ଗୋଟେ ଜେନାବିଲ ରେଞ୍ଜ ଅଛି ଆମର ଶିମିଳିପାଳ ସାଉଥ ଡିଭିଜନରେ, ସେଇଠିରେ DFO। ତାପରେ ଫିଲ୍ଡ ଡାଇରେକ୍ଟର ଗୋଟେ ଆନୋନିମସ୍ କଲ୍ ଆସିଲା, ସେ ଅନୁସାରେ ଫିଲ୍ଡ ଡାଇରେକ୍ଟର ଫିଲ୍ଡକୁ ଗଲେ। ସେଠି ଆମର North Division and South Division ତାଙ୍କୁ ନେଇକି 40-50ଟା ଷ୍ଟାଫକୁ ନେଇକରି we started scanning the area. ଆମେ ଏରିଆ ସ୍କାନ୍ କଲା ପରେ we did not find any direct evidence କି କିଛି ଏଭିଡେନ୍ସ ଏମିତି ମିଳିଲାନି। ତାପରେ ଆମେ ଲୋକାଲ ଯେଉଁ ଆମର ଷ୍ଟାଫ୍ ଥିଲେ, ଗାର୍ଡସ୍, ଫରେଷ୍ଟର୍ସ, ଯେଉଁ ଫରେଷ୍ଟର ଯେଉଁ ରେଞ୍ଜ ଇନଚାର୍ଜ ଥିଲେ, ତାଙ୍କୁ ଆମେ ଇଣ୍ଟରୋଗେଟ୍ କଲୁ। ଇଣ୍ଟରୋଗେଟ୍ କରିକି ଆମେ କିଛି କ୍ଲୁଜ୍ ପାଇଲୁ କି ସେମିତିଆ ଘଟଣା ହେଇଛି। ତାଙ୍କୁ ଆମେ ଇଣ୍ଟରୋଗେଟ୍ କଲୁ, ସେ ଗୋଟେ ଏରିଆ ଦେଖାଇଲେ। ଏରିଆକୁ ଆମେ ଗଲୁ, ସେଠିରେ ଆମେ କିଛି ଏମିତି ଏଭିଡେନ୍ସ ପାଇପାରିଲୁନି ବା except for burning of the some few burn mark ଥିଲା, କେତେଟା ଶୁଖିଲା ପତ୍ର ଜଳିଥିଲା। ସେଇଟା ଆକ୍ଚୁଆଲି ଏ ସିଜନ୍ ନାହିଁ, ସେଠି ନିଆଁ ଲାଗିବାଟା ସିଜନ୍ ନାହିଁ। କିଏ ଟ୍ରେସପାସର ଲଗାଇଥାଇପାରେ କି କିଏ କରିଥାଇପାରେ। ତାପରେ ତାଙ୍କୁ ଫର୍ଦର ଇଣ୍ଟରଭ୍ୟୁ କଲେ, ସେମାନେ କହିଲେ ଆମେ ପୋଡ଼ିଲୁ, ପୋଡ଼ିଲା ପରେ କିଛି ଡାଇରେକ୍ଟ ଏମିତି ଆନ୍ସର ଦେଲେନି, ବଟ୍ ତାଙ୍କ ବଡି ଲାଙ୍ଗୁଏଜ ଆମେ ଜାଣିଲା ପରେ କି ତାପରେ ଏପଟେ ଯୋଉ ବି ବଞ୍ଚିଲା, ପୋଡ଼ିଲା ପରେ ସେ ଜିନିଷକୁ ଯୋଉ ଲେଫ୍ଟ ଓଭର ଥିଲା, ଛୋଟ ଛୋଟ ବୋନ୍ସ ଆଣ୍ଡ ଅଲ୍, ସେମାନେ ପାଖେ ଗୋଟେ ଆମର ୱାଟରଫଲ୍ ଅଛି, ସେଇଠି ପକେଇଛନ୍ତି। ସେଇ ଇନଫର୍ମେସନ ପାଇଲା ପରେ ଆମେ ସେଇଠି କିଛି ଖୋଜିବାର ଚେଷ୍ଟା କଲୁ, we couldn't find anything. Anyway, since ସେମାନଙ୍କର ଆଡମିସନରେ ସେମିତି ଥିଲା, immediately we placed them under suspension under our disciplinary proceeding laws ରେ। ଏବେ ଆମେ ଏଭିଡେନ୍ସ କରିବା ପାଇଁ ତାପରେ ନେକ୍ସଟ ଫର୍ଦର ଆମେ କଲୁ, ସେଠି ଇନଭେଷ୍ଟିଗେସନ କଲୁ। ଇନଭେଷ୍ଟିଗେସନ କଲା ପରେ we could find some small pieces of bones, ଯୋଉଟା କି ଏବେ ଆମେ କନଫର୍ମ ହେଇନୁ। ଆମ ଗୋଟେ ଅଛି Centre for Wildlife in Bhubaneswar, OUT ରେ ଅଛି, ସେଠି ଆମେ ସାମ୍ପଲ୍ସଟା ପଠେଇଛୁ। ସେଠି ଏକ୍ସାମିନେସନ ହେଲେ then we'll come to know confirm thing. ତାପରେ ଦରକାର ପଡ଼ିଲେ, in case we find the ଘଟଣା to be ସତ, then we'll make a case against them under the Wildlife Protection Act, criminal cases ପାଇଁ। Side by side ଆପଣ ଜାଣିଥିବେ, we have a joint task force constituted. I have sent the joint task force chairman and his party also to Simlipal. They are right now in Jashipur area. Further ସେମାନେ ଭିତରେ ଯାଇକି investigate କରିବେ। Final जो भी truth ଆସିବ, immediately action ନିଆଯିବ।
ସାର୍, ପୂର୍ବରୁ ଆମେ ଅନେକ ଥର ଦେଖିଛେ ଯେ ଯେତେ ହାତୀ ମରନ୍ତି ବନ ବିଭାଗର କର୍ମଚାରୀ ସାମିଲ, ଏଥିରେ ମଧ୍ୟ ସେଇ ସାମିଲ ହୋଇଛନ୍ତି। ତାଙ୍କ ବିରୋଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ନାଇଁ, ଏମିତି କହିଲେ ହବନି। ଆଠଗଡ଼ରେ ଯେମିତି ଆପଣ ଜାଣିଥିବେ, ଆଠଗଡ଼ରେ ଯେମିତି ଘଟଣା ହେଲା, ଯୋଉଠିକି ସେମାନେ କେସ୍କୁ ଲୁଚାଇଥିଲେ, ଆମେ ତାଙ୍କୁ not only that କି we had suspended them, departmental proceeding କଲୁ, ଆମେ ତାଙ୍କ ନାଁରେ କ୍ରିମିନାଲ କେସ୍ କରିକି ତାଙ୍କୁ ଆରେଷ୍ଟ ବି କରାହେଇଛି। ତ ଏଇଟା ସେମିତିଆ କହିଲେ ଉଚିତ ହବନି କି ଆମେ ଆଖି ଦୃଷ୍ଟିଆ, I mean, we are not taking any
sir, ଏଇଠି DFOଙ୍କୁ ତଦନ୍ତ ପରିସରଭୁକ୍ତ କରାହେବ କି?
ଯେମିତି ମୁଁ ଆପଣଙ୍କୁ କହିଲି, we are investigating to confirm the evidences, confirm the evidence. ସେଇଟା ହେଲା ପରେ ବର୍ତ୍ତମାନ ଆମେ ଡିସିପ୍ଲିନାରୀ ଆକ୍ସନ ନେଇ ସାରିଛୁ, ତାକୁ ସସ୍ପେଣ୍ଡ କରି ସାରିଲୁ। Once we get the complete confirmation, then we'll make a wildlife case also against them, that is criminal case ହେବ, and ସେ ଅନୁସାରେ further action ନିଆଯିବ। Already the JTF team is in the field, further investigation is going on, and जो भी outcome हो, ସେ ଅନୁସାରେ ଦୃଢ଼ action ନିଆଯିବ।
ସାର୍, ଆଠଗଡ଼ର କଙ୍କାଳ ଯେଉଁ ମିଳିଲା, ତାକୁ ନେଇକି ଆମେ ପଠାଗଲା ରିପୋର୍ଟ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିଲାନି। କଙ୍କାଳ କ'ଣ?
ଆମକୁ ସେଇଟା ଗୋଟେ ଜଏଣ୍ଟ, ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ କରାହେଇଥିଲା, ସେଥିରେ ଇନଭେଷ୍ଟିଗେସନ ଚାଲିଛି। ଗଭର୍ଣ୍ଣମେଣ୍ଟରୁ ବି ଆମେ ରିକ୍ୱେଷ୍ଟ କରିକି କେତେ time, because it was taking some time, we have requested the government. Government ବି ଆମକୁ ଏକ୍ସଟେନସନ୍ ଅଫ୍ ଟାଇମ୍ ଦେଇ ଦେଇଛନ୍ତି। JTF ଆମ ଇଏ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ତାର ଚେୟାରମ୍ୟାନ୍ ଅଛନ୍ତି ଆମର ଅନୁଗୁଳ RCCF. He is on the job and very soon ସେ ରିପୋର୍ଟ ଆସିଲେ we'll place it before the government for appropriate action.
Sir, ଆମେ କହିପାରିବା କି ଯେଉଁ ବନ କର୍ମଚାରୀ ଆଉ ଶିକାରୀଙ୍କର ଗୋଟେ ନେକ୍ସସ୍ କାମ କରୁଛି? କାରଣ ଆମେ ଅନେକ ଦେଖୁଛେ ଶିକାର ଘଟଣା, ଗୁଳି କୋଉଠି ମାରୁଛନ୍ତି, କୋଉଠି ମାରିକି ଏଠି ତ ପୋଡ଼ିକି ଭସେଇ ଦଉଛନ୍ତି। ତେଣୁ ଇଏ ଗୋଟେ ନେକ୍ସସ୍ କାମ କରୁଛି ପୁରା ରାଜ୍ୟରେ।
No, ଏଇଟା କହିବାର ଟୋଟାଲ ଅନୁଚିତ ହବ। There is hardly any question of nexus. Nexus ହେବ ନାହିଁ। ଯେମିତି ଏବେ ଯୋଉ ଆମେ ଯୋଉ ଖବର ପାଇଲୁ, ଯୋଉ ବି ଇନଭେଷ୍ଟିଗେସନ ଚାଲିଛି ଶିମିଳିପାଳ, it's out of fear of action ସେମାନେ ତାକୁ ହାଇଡ୍ କରିଥିବେ, but there is no question of any staff being involved, connived with the smuggling, connived with the poaching. I can say with authority, you will not find any person or any subordinate being connived on this elephant poaching case. In negligence ହେଲେ, fear of cycle, fear of action ହେଲେ, ଯୋଉଠି ଆମେ criminal negligence ପାଉଛୁ, we have taken even the criminal action against our subordinates.
କିନ୍ତୁ ସାର୍, ଅଭୟାରଣ୍ୟ ଭିତରେ କେମିତି ଏଭଳି ଘଟଣା ଘଟିପାରେ, ଯୋଉଠିକି ଚାରିକଡ଼ ବନ୍ଦ ଅଛି?
ଆମର ଅଭୟାରଣ୍ୟର ଆପଣ ଜାଣିଥିବେ କି ଅଭୟାରଣ୍ୟ ଶିମିଳିପାଳ ଯୋଉ ଟାଇଗର ରିଜର୍ଭ ଅଛି, ତାର ଏରିଆ ଅଛି 2700 ସ୍କୋୟାର କିଲୋମିଟର। ତାକୁ ଆପଣ 2700 ସ୍କୋୟାର କିଲୋମିଟରକୁ ଆପଣ କନଭର୍ଟ କଲେ, it comes to 2,70,000 hectare. ସେଠି ଆମର ଷ୍ଟାଫ୍ ଅଛନ୍ତି, ଏସବୁ ଆସିଛନ୍ତି। ପୁରା ଏରିଆକୁ ଆମେ ସେ ଅନୁସାରେ ଯେଉଁ ପ୍ରୋବେବଲ୍ ଏରିଆ ରହୁଛି, ସେଠିରେ ଆମେ କରୁଛୁ। କେବେ କେବେ ଏମିତି ହେଇଯାଉଛି କି ବାଇଚାନ୍ସ ଓଭରସାଇଟ୍ ହେଇଗଲା କି ଯେମିତି ଏଇ କେସ୍ରେ ଆମେ ଯେଉଁ ନେଗ୍ଲିଜେନ୍ସ ପାଉଛୁ, in case it is confirm, ସେଠି ଆକ୍ସନ୍ ନିଆଯିବ।
It is not that କି ଲୋକମାନେ ଅଭୟାରଣ୍ୟ ହେଲେ କି ଆପଣ ଫରେଷ୍ଟ ଏରିଆ ହେଲେ ସେଠିରେ ଆମ ଅଫିସର୍ସ ଆର୍ ନେଗ୍ଲେକ୍ଟିଂ। ସେମାନେ କରୁଛନ୍ତି, ଡିସଚାର୍ଜ କରୁଛନ୍ତି ଡ୍ୟୁଟି। ଯେମିତି ଆପଣ ଶୁଣିଥିବେ, ଏବେ ଅନଫର୍ଚୁନେଟ୍ ଇନସିଡେଣ୍ଟ 2 ଦିନ ଆଗୁ ହେଲା। I think ମିଡ଼ିଆରେ I did not find any such report. One of our very active DFO, Dhenkanal DFO, was assaulted by the smugglers. Though that was not a timber, that was not elephant smuggling, elephant poaching or timber smuggling. ସେମାନେ କୋଉଠି ଯୋଉ ପ୍ରାଇମା ଫେସି ଏଭିଡେନ୍ସ ମିଳିଲା କି ସେମାନେ କୋଉଠି ଜଙ୍ଗଲରୁ ମାଙ୍କଡ଼ା ପଥର ନେଇକି ଆସୁଥିଲେ। assault କଲେ, ସେ ଆମ DFO ଙ୍କୁ assault କଲେ। Fortunately he was safe, minor injuries escape ହେଲେ and we have taken action against them. ତ କହିବାଟା ହେଲେ I cited you this example. Question doesn't arise with regard to elephant poaching कि any of the staff will be connived. Negligence ହଉଛି, negligence अगर we find negligence by we are taking departmental action, or that in case that negligence leads to a criminal negligence, we are even registering the criminal cases against them, arresting them and forwarding them to the court.
Sir, ବାହାର ରାଜ୍ୟର ଶିକାରୀଙ୍କ ହାତ ଥାଇପାରେ?
ମୁଁ ଆପଣଙ୍କୁ କହିଲି, ଏଟା ତ ଏବେ ଜଷ୍ଟ ଇନଭେଷ୍ଟିଗେସନ ହେଉଛି। I can't say anything on that. Our JTF is in the field. Let's see what type of evidence they get.